କଟକ ଜିଲ୍ଲା ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ତ୍ତବ୍ୟରତ ସହକାରୀ ଜିଲ୍ଲାପାଳ ପ୍ରଜ୍ଞା ପରିମିତା ପୃଷ୍ଟିଙ୍କ ଘରୁ ଲୁଟ୍ ହୋଇଛି। ଗତ 2 ଦିନ ତଳେ ସେ ନିଜ ପୈତୃକ ଗ୍ରାମ ସାଲେପୁରକୁ ଯାଇଥିବା ସମୟରେ ଗତକାଲି ରାତିରେ ଲୁଟ୍ କରିଛନ୍ତି ଲୁଟେରାମାନେ। ଘରର ମୁଖ୍ୟ ଗେଟ୍ ଡେଇଁ ଘରର ତାଲା ଭାଙ୍ଗି ସୁନା ଅଳଙ୍କାର ସହିତ ନଗଦ 6000 ଟଙ୍କା ଲୁଟ୍ କରି ନେଇଛନ୍ତି ଲୁଟେରାମାନେ। ନିଜ ଘରୁ ଆସି ଆଠଗଡ଼ ମୁଖ୍ୟ ଡାକଘର ନିକଟସ୍ଥ ସରକାରୀ ବାସଭବନରେ ପହଞ୍ଚି ଦେଖିଲା ବେଳକୁ ଚୋରମାନେ ଘରର ତାଲା ଭାଙ୍ଗି ନଗଦ 6000 ଟଙ୍କା ସହିତ 50 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଛନ୍ତି।
ପ୍ରଜ୍ଞା ପରିମିତା ପୃଷ୍ଟି। ଘର ଭିତରକୁ ତ ଯାଇନି, ଖାଲି ଯାହା ପଦାରୁ ଦେଖୁଛି। ଏଥିରେ କିଛି ସୁନା ଅଳଙ୍କାର ଆଉ ଅଳ୍ପ କିଛି 5-6 ହଜାର ନଗଦ ଯାଇଥିବାର ସମ୍ଭାବନା ଅଛି।
ଆପଣ ଥିଲେ ଘରେ ନା ନଥିଲେ?
ନାଇଁ, ମୁଁ ଘରେ ନଥିଲା ବେଳେ ସେ ଜିନିଷ।
ପୋଲିସକୁ ଖବର ଦେବା ପରେ ଆଠଗଡ଼ ପୋଲିସ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ଧରି ତଦନ୍ତ ଚଳାଇଥିଲେ। ତଦନ୍ତ ବେଳେ ସନ୍ଧାନୀ କୁକୁର ଆଠଗଡ଼ ସହର ସାହିର ଜଣକୁ ଧରିବାରେ ସକ୍ଷମ ହୋଇଛି। ଆଠଗଡ଼ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଅଧିକ ପଚରାଉଚରା ପାଇଁ ଥାନାରେ ଅଟକ ରଖିଛନ୍ତି। ଆଠଗଡ଼ ସହରରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିଲା ବେଳେ ପୋଲିସ ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ପୋଲିସର ପାରିବା ପଣିଆ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଆଠଗଡ଼ ସହରବାସୀ। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।